Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀରେ ଯେଉଁ କବିତା ପଢ଼ୁଥିଲେ କହିବି କଥାଟି, ତାକୁ ପୁଣି ଆଲୋଚନା କରିବା, ଯାହାକୁ ଲେଖିଥିଲେ ନାରୀ କବି କୁନ୍ତଳା କୁମାରୀ ସାବତ, ଯାହାଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। ଆମେ ଦେଖିଥିଲେ ମା ତା ପୁଅକୁ କଥାଟିଏ କହିଛି, ଅତୀତ ଓଡ଼ିଶାର ଗୌରବଗାଥା ତାର ମନେ ପକାଇଛି ଏବଂ ତା ପୁଅକୁ ଜଣେ ଭଲ ମଣିଷ ବା ସୁନାଗରିକ ହେବା ପାଇଁ ସେ ପ୍ରେରଣା ଦେଇଛି। ଏବେ ଦେଖିବା, ଏଇଠୁ ଆମେ ରହିଥିଲା, ଦେଖିବା ଆରମ୍ଭ କରିବା। କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ନଦୀବନ୍ଧ ସବୁ ତାଙ୍କରି କିରତି, ଥିଲେ ବଡ଼ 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 କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷ ରାଜାଙ୍କର ମଉଡ଼ମଣି ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି। ମହାମହାରାଜା ମହାମହାରଥୀ ଥିଲେ ତୋର ବାପ ଜେଜେ, କିଏ ସରି ହେବ ଗୁଣଜ୍ଞାନ ତାଙ୍କୁ, କିଏ ସରି ହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ହୋଇ ଚାଲରେ ଟେକି ତୋ ମଥା, ନୀତି ମନେ ହେଉ ମନେ ମନେ ଗୁଣି ହେଉଥାଉ ପୂର୍ବପୁରୁଷଙ୍କ କଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୂଳ, ତୋ ପୂର୍ବପୁରୁଷ ତାଙ୍କରି ସନ୍ତାନ, ଏକଥା ତୁ ମନରୁ ନ ଭୁଲ। ପିଲାମାନେ, ଆଲୋଚନା କରିବା, ଆକୁ ବାରମ୍ବାର ଆବୃତ୍ତି କରିବ। ଏଠି ମା ପୁଅ କହୁଛି, କୋଣାର୍କ ମଥାରେ ଜଗନ୍ନାଥପୁରେ ଉଡ଼େ ତ ତାଙ୍କର ଛତି। ଛତି ହେଉଛି ବଡ଼ ବଡ଼ ଛତାକୁ କହନ୍ତି, ବଡ଼ ଛତା ଯେଉଁ ରାଜାଙ୍କ ମୁଣ୍ଡ ଉପରେ ଛତ୍ର ଚାଲିଥାଏ, ବଡ଼ ଛତା ବା ଛତ୍ର। ଦେଖିବା ଆମେ ଆମରି ପୂର୍ବପୁରୁଷଙ୍କର କୀର୍ତ୍ତି, ସେମାନେ କୋଣାର୍କ ମନ୍ଦିର ତିଆରି କରିଛନ୍ତି ସମୁଦ୍ର ବେଳାଭୂମିରେ, ଆଉ ଜଗନ୍ନାଥପୁରେ ଆଉ ପୁରୀରେ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର ମଧ୍ୟ ସେମାନଙ୍କର ତିଆରି କରିଛନ୍ତି। ସେମାନଙ୍କର କୀର୍ତ୍ତି ହେଉଛି ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଯେଉଁଟା କାରୁକାର୍ଯ୍ୟ ପାଇଁ ସାରା ପୃଥିବୀରେ ପ୍ରସିଦ୍ଧ। ଲକ୍ଷ ଦେଉଳରେ ସଞ୍ଜ ଆଳତିରେ ତାଙ୍କର ଲକ୍ଷ ଲକ୍ଷ ଦେଉଳ ସେ ତିଆରି କରିଛନ୍ତି। ଭୁବନେଶ୍ୱର ସାରା ଦେଖିବ ଖାଲି ମନ୍ଦିର ମାଳିନୀ ହେଉଛି ଭୁବନେଶ୍ୱର। ଆହୁରି ଅନେକ ମନ୍ଦିର ତିଆରି କରିଛନ୍ତି, ରାଜାରାଣୀ ମନ୍ଦିର, କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଏମିତି ଅନେକ ମନ୍ଦିର, ଆଉ ଆମର ଲିଙ୍ଗରାଜ ମନ୍ଦିର। ତେଣୁ ଲକ୍ଷ ଆଳତିରେ ସନ୍ଧ୍ୟାବେଳେ ସେଠି ସବୁ କ'ଣ ହୁଏ ନା ଘଣ୍ଟ ଘଣ୍ଟା ସବୁ ବାଜି ଉଠେ, ତାଙ୍କରି କୀର୍ତ୍ତି ସେଇଠୁ ଜଣାପଡ଼େ। ନଦୀବନ୍ଧ ସବୁ ତାଙ୍କରି କୀର୍ତ୍ତି, ଥିଲେ ବଡ଼ କାରିଗର। ନଦୀବନ୍ଧ ହେଉଛି ଏଠି କାଠ ଯୋଡ଼ି ପଥର ବନ୍ଧ, ଯିଏକି ମର୍କତ କେଶରୀ ନିର୍ମାଣ କରିଥିଲେ। ନଦୀବନ୍ଧ ସବୁ ତାଙ୍କରି କୀର୍ତ୍ତି, ଥିଲେ ବଡ଼ କାରିଗର। ବିରାଟ ବିରାଟ ନଦୀବନ୍ଧ ସେମାନେ ତିଆରି କରିଛନ୍ତି, ପୂର୍ବପୁରୁଷ ତିଆରି କରିଛନ୍ତି। ତାଙ୍କର ସବୁ କୀର୍ତ୍ତି ହେଉଛି କୀର୍ତ୍ତି ବା ଯଶ, କୀରତି ହେଲା କୀର୍ତ୍ତି ବା ଯଶ, ଖ୍ୟାତି। ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ମନୋହର ହେଉଛି ସୁନ୍ଦର। ପଥର ଦେହରେ ସେମାନେ ଫୁଲ ଫୁଟେଇଛନ୍ତି ବା ପଥର ଦେହରେ ସୁନ୍ଦର କାରିଗର ସବୁ ଛବି ସବୁ ଆଙ୍କିଛନ୍ତି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର, ଅପରୂପ ମନୋହର, ଯାହା ମନକୁ ଆନନ୍ଦିତ କରିଥାଏ। ଥିଲେ ବଡ଼ ବୀର ଲକ୍ଷ ରାଜାଙ୍କର ମଉଡ଼ମଣି। କେତେ ବଡ଼ ବଡ଼ ବୀର ସବୁ ଇଏ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଛନ୍ତି, ବଡ଼ ବଡ଼ ବୀର ଥିଲେ। ଲକ୍ଷ ରାଜାଙ୍କର ସେ ଥିଲେ ମଉଡ଼ମଣି, ଶ୍ରେଷ୍ଠ ମଉଡ଼ମଣିର ଜାତି। ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଜାତି। ପୁରୁଷୋତ୍ତମ ଦେବ ଯିଏକି କାଞ୍ଚି ବିଜୟ କରିଥିଲେ, ସୂର୍ଯ୍ୟବଂଶର ସମ୍ରାଟ କପିଳେନ୍ଦ୍ର ଦେବଙ୍କର ପୁତ୍ର ପୁରୁଷୋତ୍ତମ ଦେବ। ଆଉ ଖାରବେଳ ଯେ ମହାମେଘବାନ ଐର ଖାରବେଳ, ଚେଦି ବଂଶର ସମ୍ରାଟ ବା ଐର ବଂଶର ସମ୍ରାଟ ଥିଲେ ଖାରବେଳ, ଯିଏକି କଳିଙ୍ଗ ବିଜୟର ପ୍ରତିଶୋଧ ନେଇଥିଲେ, ଯିଏକି ମଗଧକୁ ପରାସ୍ତ କରିଥିଲେ ବୀର ଖାରବେଳ। ସେଇ ମହାନ ରାଜା, ଓଡ଼ିଶାର ଯେ ମହାନ ରାଜା ଖାରବେଳ, ତାଙ୍କରି। ଆଉ ଅନଙ୍ଗ ଭୀମ ହେଉଛି, ଅନଙ୍ଗ ଭୀମ ଦେବ ହେଉଛନ୍ତି ଗଙ୍ଗବଂଶର ଶ୍ରେଷ୍ଠ ସମ୍ରାଟ, ଯିଏକି ଅନଙ୍ଗ ଭୀମ ଦେବ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। ଆଉ ଯଯାତି କେଶରୀ, କେଶରୀ ବଂଶର ରାଜା ବା ସୋମବଂଶର ରାଜା ଯଯାତି କେଶରୀ, ଯିଏକି ଦଶାଶ୍ୱମେଧ ଘାଟ ଏ ଯେଉଁ ଏଠି ନିର୍ମାଣ କରିଛନ୍ତି ଯାଜପୁରରେ, ଦଶାଶ୍ୱମେଧ ଘାଟ ବସେଇଥିଲେ। ଅନେକ ମନ୍ଦିର, ଏ ଯେଉଁ ଇଏ ମନ୍ଦିର ତିଆରି କରିଥିଲେ, କେଉଁଟା ଲିଙ୍ଗରାଜ ମନ୍ଦିର ମଧ୍ୟ ତିଆରି କରିଥିଲେ। ଏଇଭଳି ବଡ଼ ବଡ଼ ବୀର ସବୁ ଆମ ଓଡ଼ିଶାରେ ଜନ୍ମ ହୋଇଥିଲେ, ପୁରୁଷୋତ୍ତମ ଦେବ, ବୀର ଖାରବେଳ, ଅନଙ୍ଗ ଭୀମ ଦେବ ଆଉ ଯଯାତି କେଶରୀ। ମହାମହାରାଜା ମହାମହାରଥୀ, ରଥୀ ହେଉଛି ଯୋଦ୍ଧା।
ଏଇ ଓଡ଼ିଶା ମାଟିରେ ମା ପୁଅ ତା ପୁଅ କହୁଛି, ଏଇ ଆମରି ମାଟିରେ ବିରାଟ ବିରାଟ ମହା ମହା ରାଜା ସବୁ ଜନ୍ମ ହେଇଥିଲେ, ମହା ମହା ରଥୀ ଯୋଦ୍ଧା ସବୁ ଥିଲେ। କିଏ ନା ଥିଲେ ତୋର ଜେଜେ ବାପା ଜେଜେ, ତୋର ବାପା ଜେଜେ ବା ତୋର ପୂର୍ବପୁରୁଷ ମହା ମହା ରାଜା ଥିଲେ, ମହା ମହା ରଥୀ ଥିଲେ, ବଡ଼ ବଡ଼ ଯୋଦ୍ଧା ଥିଲେ। କିଏ ସରିହେବ ଗୁଣ ଜ୍ଞାନରେ ତାଙ୍କୁ, କିଏ ସରିହେବ ତେଜେ। ତେଜ ହେଉଛି ତାଙ୍କର ଗୁଣରେ, ଜ୍ଞାନରେ, ଗୁଣରେ କିଏ ତାଙ୍କ ସହିତ ସମାନ ହେବ ନାହିଁ। ସରି ହେଉଛି ସମାନ, ଯେମିତି ଜାଣିଥିବ ସରି। ସେମାନଙ୍କ ସମକକ୍ଷ କେହି ହୋଇପାରିବେ ନାହିଁ। ସେମାନଙ୍କର ଜ୍ଞାନରେ, ଗୁଣରେ, ସେମାନଙ୍କ ତେଜରେ, ସେମାନଙ୍କର ବୀରତ୍ୱରେ କେହି ତାଙ୍କ ସହିତ ସରି ହେବେ ନାହିଁ, ସମାନ ହେବେ ନାହିଁ। ଏଠି ପୁଣି ମା ପୁଅ କହୁଛି ବା କବି କହୁଛନ୍ତି, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା। ତୁ ନିଜକୁ ଓଡ଼ିଆ ବୋଲି ପରିଚୟ ଦେଇ ମନରେ ଗର୍ବ କରେ, ନିଜକୁ ଓଡ଼ିଆ ବୋଲି ପରିଚିତ ଦେଇ ତୁ ବହୁତ ଗର୍ବ କରିବା କଥା, ଆଉ ମଥାକୁ ମୁଣ୍ଡକୁ ସବୁବେଳେ ଟେକିକି ଚାଲିବୁ। ଆଜିକାଲି ଆଉ ସେ ସମୟରେ ଓଡ଼ିଆକୁ ନିଜକୁ ଓଡ଼ିଆ ବୋଲି ପରିଚୟ ଦେବା ପାଇଁ ସେମାନେ ଘୃଣା କରୁଥିଲେ ବା ଓଡ଼ିଆ ଜାତି ସୁପ୍ତ ହୋଇଯାଇଥିଲା, ଶୋଇଯାଇଥିଲା। ତେଣୁ ନିଜକୁ ଓଡ଼ିଆ ବୋଲି ମନେ କରିବା ପାଇଁ ସେମାନେ ଶ୍ରେୟ ମନେ କରୁନଥିଲେ। ତେଣୁ ଏଠି କହୁଛି, କବି କହୁଛନ୍ତି, ଡାକରା ଦେଉଛନ୍ତି, ତୁ ଓଡ଼ିଆ ବୋଲିକୁ ମନେ ଗର୍ବ କରି ଚାଲରେ ଟେକି ତୋ ମଥା। ତୁ ନିଜକୁ ଓଡ଼ିଆ ବୋଲି ଗର୍ବ କର, କାରଣ ଓଡ଼ିଆର ଅତୀତ ଇତିହାସ ବହୁତ ଗୌରବମୟ, ଅତୀତ ଖୁବ୍ ଗୌରବମୟ। ତୁ ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଆଗକୁ ଆଗକୁ ମଥା ଟେକିକି ଚାଲେ। ମଥା ହେଲା ମୁଣ୍ଡ। ଓଡ଼ିଆ ବୋଲି ତୁ ମନରେ ଗର୍ବ ବହି ମୁଣ୍ଡକୁ ଟେକି ଆଗକୁ ଚାଲେ। ନୀତି ମନେ ମନେ ଗୁଣି ହେଇଥାଉ ପୂର୍ବପୁରୁଷଙ୍କ କଥା। ସବୁଦିନ ନୀତି ହେଉଛି ନୀତି ହେଉଛି ସବୁଦିନ, ନ ଦୀର୍ଘିକାର ନୀତି ହେଉଛି ନିୟମ। ସବୁଦିନ କ'ଣ କରେ ନା ମନେ ମନେ ଗୁଣି ହେଉଥାଉ। ଗୁଣି ହେଉଛି ମନେ ପକାଇବା ବା ସେମାନଙ୍କ ଗୁଣ ମନେ ପକାଇବା। ସେମାନଙ୍କ ଗୁଣ ସବୁଦିନ ଆମେ ମନେ ପକାଇବା। ପୂର୍ବ ଗୁଣି ହେଇଥାଉ ପୂର୍ବପୁରୁଷଙ୍କ, ପୂର୍ବପୁରୁଷ ଆମର ଯେ ପିତୃପୁରୁଷ, ପୂର୍ବପୁରୁଷ, ଜେଜେ, ଜେଜେବାପା, ଗୋସାଇଁ ବାପା, ଏମାନଙ୍କ କଥା ତୁ ସବୁବେଳେ କ'ଣ କରୁଥାଉ ନା ମନେ ମନେ ଗୁଣି ହେଉଥାଉ, ମନେ ମନେ ଭାଳି ହେଉଥାଉ, ମନେ ମନେ ଚିନ୍ତା କରୁଥାଉ। ଭଞ୍ଜ, ଜଗନ୍ନାଥ, ସାମନ୍ତ ସିଂହାର, ସାରଳାଦି କବିକୁଳ। ଆମେ ଦେଖିବା, ଏଇ ମାଟିରେ ଜନ୍ମ ହେଇଥିଲେ ମହାନ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାଣିଥିବ, ବଡ଼ ବଡ଼ କାବ୍ୟ ସବୁ ଲେଖିଛନ୍ତି, ବୈଦେଶୀ ବିଳାସ। ଆଉ ଜଗନ୍ନାଥ ଦାସ ଯିଏକି ଓଡ଼ିଆ ଭାଗବତ ଲେଖିଛନ୍ତି। ସାମନ୍ତ ସିଂହାର, ସାମନ୍ତ ସିଂହାର ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଯିଏ ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି। ସାରଳା, ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ, ଯିଏକି ମହାଭାରତ ଲେଖିଛନ୍ତି। ଏଇମାନେ ସବୁ ବିରାଟ ବଡ଼ ବଡ଼ କବିମାନେ, ବଡ଼ ବଡ଼ ଲେଖକମାନେ ଏଇ ମାଟିରେ ଜନ୍ମ ହେଇଛନ୍ତି। ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର ଆଉ ସାରଳା, ଏମାନେ ସବୁ ବହୁତ କବିକୁଳ ଥିଲେ। କୂଳ ହେଉଛି ସମୂହ ଆଉ କୂଳ ହେଉଛି ବଂଶ। କବିମାନେ ସବୁ ଥିଲେ। ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ଏଇମାନେ ସବୁ ତୋର ପୂର୍ବପୁରୁଷ ଥିଲେ, ତୁ ସେମାନଙ୍କର ଉତ୍ତରଦାୟିତ୍ୱ, ତୁ ସେମାନଙ୍କର ସନ୍ତାନ, ତୁ ଏଇ କଥା ମନରୁ କେବେ ଭୁଲିବୁ ନାହିଁ। ପିଲାମାନେ, ଏ କବିତାଟି ସରିଲା। ଆର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ ପରେ କରିକି ଆଣିବ। ଧନ୍ୟବାଦ।